ଅନୁଷ୍ଠାନ କରିଛନ୍ତି। ବ୍ୟବସାୟ ବାଣିଜ୍ୟ କରିବା ପାଇଁ ଏ ଶିକ୍ଷାନୁଷ୍ଠାନ। ପାଟକୁରାର ବିଧାୟକ ଥିଲେ, ସେ ଗରଦପୁରରେ ମଧ୍ୟ ଆସୁଥିଲେ ସମସ୍ତଙ୍କ ଆଶୀର୍ବାଦ ନେଇକିରି। କିନ୍ତୁ ଆପଣଙ୍କ ଅନୁଷ୍ଠାନକୁ ଭଲ ଲାଗିବାର ଉଦ୍ଦେଶ୍ୟ କାରଣ ଅନୁଷ୍ଠାନ ପଛରେ ଯେଉଁମାନେ ଅଛନ୍ତି, ରଞ୍ଜିନାକୁ ବୋଧେ ଛାଡ଼ିଦେଲି, ପଛରେ କହିଥାନ୍ତି, ରଞ୍ଜିନା ଠାରୁ ଆରମ୍ଭ କରି ଦିଲ୍ଲୀପ।
ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଗରଦପୁରର ପ୍ରଧାନ ଆଚାର୍ଯ୍ୟ ଶ୍ରୀଯୁକ୍ତ ବଳରାମ ହୋତା। ଆଜି ଆମ ଏହି ଶିଶୁ ବିଦ୍ୟା ମନ୍ଦିରର ଦ୍ୱାବିଂଶତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହେଉଅଛି। ଏଥିରେ ଆମର ପାଖାପାଖି 600 ଜଣ ପିଲା ଶିକ୍ଷା ଅଧ୍ୟୟନ କରୁଛନ୍ତି ଏହି ବିଦ୍ୟାଳୟରେ। ଆଜିର ଏହି କାର୍ଯ୍ୟକ୍ରମ ଆମର ମୁଖ୍ୟ ଅତିଥି ମାନନୀୟ ଶ୍ରୀଯୁକ୍ତ ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ସମବାୟ ମନ୍ତ୍ରୀ ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକ ଉପସ୍ଥିତ ଥିଲେ। ତା ସହିତ ଆମର ଗରଦପୁର ବ୍ଲକର ଗୋଷ୍ଠୀ ଉନ୍ନୟନ ଅଧିକାରୀ ମାନନୀୟ ଧର୍ମଚରଣ ପଣ୍ଡା ମଧ୍ୟ ଉପସ୍ଥିତ ଥିଲେ ତଥା ଗରଦପୁର ସମିତି ସଭ୍ୟ ଶ୍ରୀଯୁକ୍ତ ଦିଲୀପ କୁମାର ପଣ୍ଡା, ଏଥିସହିତ ଅନେକ ବ୍ୟକ୍ତିବିଶେଷ ମଧ୍ୟ ଆଜି ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହି ଆମକୁ ଉତ୍ସାହିତ କରିଛନ୍ତି। ବର୍ତ୍ତମାନ ପିଲାମାନଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲୁ ରହିଛି। ପାଖାପାଖି 300ରୁ ଉର୍ଦ୍ଧ୍ୱ ପିଲା ଏହି କାର୍ଯ୍ୟକ୍ରମରେ ଭାଗ ନେଇଛନ୍ତି। ବିଭିନ୍ନ ପ୍ରକାର ଦେଶାତ୍ମବୋଧକ ଓ ଭଜନ ଗୀତର ବ୍ୟବସ୍ଥା ରହିଛି। ଦର୍ଶକମାନେ ବହୁତ ଆନନ୍ଦର ସହିତ ଏଠି ଉପଭୋଗ କରୁଛନ୍ତି ଏହି କାର୍ଯ୍ୟକ୍ରମକୁ। ଏହା ଆମ ପାଇଁ ଅତ୍ୟନ୍ତ ଗର୍ବ ଗୌରବର କଥା ଏବଂ ଆମ ପାଇଁ ଏକ ଖୁସିର ଦିନ ଆଜି।
କାର୍ଯ୍ୟକ୍ରମକୁ ନେଇକି
ଆମ ଏ ସରସ୍ୱତୀ ଶିଶୁ ମନ୍ଦିର ଆଜି 22 ବର୍ଷ ହୋଇଗଲା ପ୍ରତିଷ୍ଠା ହେଇକି। ଆଜି ବାର୍ଷିକ ଉତ୍ସବରେ ଆମର ପିଲାମାନଙ୍କର ଆଜି ରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମରେ ଆମ ମନ୍ତ୍ରୀ ମହୋଦୟ ଆସି ଉପସ୍ଥିତ ହେଲେ ଏବଂ ଆଉ କ'ଣ କହିବେ?
କ'ଣ କ'ଣ ସବୁ କାର୍ଯ୍ୟକ୍ରମ ରହିଛି ଏବଂ
ପ୍ରତି ପିଲାଙ୍କର ପ୍ରତି କ୍ଲାସ୍ ୱାଇଜ୍ ତାଙ୍କର ଡ୍ୟାନ୍ସ ଅଛି, ରେକର୍ଡ଼ ଡ୍ୟାନ୍ସ ଅଛି ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ। ଆମ ସ୍କୁଲ ହେଉଛି ଏ ଅଞ୍ଚଳର ସବୁଠାରୁ ଭଲ ସ୍କୁଲ। ଆମର ସ୍କୁଲ ବ୍ଲକ ଭିତରେ ଆମର 18 ଜଣରୁ ଆମର 8 ଜଣ ପାଇଛନ୍ତି ଏକ। ଆମ ପିଲାମାନଙ୍କର ନିଷ୍ଠାର କାର୍ଯ୍ୟ ପ୍ରତି ତାଙ୍କୁ ବହୁତ ଧନ୍ୟବାଦ ଦେଉଛି। ଆମ ଅଞ୍ଚଳର ପଞ୍ଚାୟତର ସହଯୋଗ ସହାନୁଭୂତିରେ ଅନୁଷ୍ଠାନଟି ରଖିଚାଲିଛି। ଏଇଟା ଆମ ବ୍ୟକ୍ତିଗତ କାର୍ଯ୍ୟ, ସମସ୍ତଙ୍କର ଅନୁଷ୍ଠାନ, ସମସ୍ତଙ୍କର ଅଧିକାର ଅଛି ଅନୁଷ୍ଠାନ।
ବିଭିନ୍ନ ଆଡ଼େ ବେସରକାରୀ ସ୍କୁଲ ଲାଗି ଅଛି, କିନ୍ତୁ ଆପଣଙ୍କ ସ୍କୁଲରେ କ'ଣ ସବୁ ପିଲାଙ୍କ ପାଇଁ ସ୍ୱତନ୍ତ୍ରତା ରହିଛି?
ଆମ ସ୍କୁଲରେ କମ୍ପ୍ୟୁଟର ୱାର୍କ, କମ୍ପ୍ୟୁଟର ସବୁ ଶିକ୍ଷା ଦିଆଯାଉଛି ଏବଂ ପିଲାଙ୍କର ଆମର ସବୁ ସରକାରୀ ସ୍କୁଲରେ ପାଖରେ ବି ଆମ ସ୍କୁଲ ସବୁ ଅଛି, ସେମାନେ କେହି ଏ ଗ୍ରେଡ୍ ଗୋଟାଏ ବି ପାଉନାହାନ୍ତି। ଆମର ବ୍ଲକରେ 18ଟାରୁ ଆମର 8 ପାଇଲା ପରେ ବ୍ଲକ ସାରା ପାଇଛନ୍ତି 10ଟି। ତାମାନେ ଆପଣ ଜାଣୁଥିବେ ପାଠପଢ଼ାର ଭଲ ଅଛି।
ଗରଦପୁର ସରସ୍ୱତୀ ଶିଶୁ ମନ୍ଦିରର ଆଜି ବାର୍ଷିକ ଉତ୍ସବ। ନିଶ୍ଚିତ ଭାବରେ ଇଏ ଗୋଟେ ଆମ ଅଞ୍ଚଳର ଗୋଟେ ଭଲ ଅନୁଷ୍ଠାନ। ଏ ଗ୍ରେଡ଼ରେ ଅନେକ ପିଲା ଉତ୍ତୀର୍ଣ୍ଣ ହୋଇଛନ୍ତି ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ, ସାମାଜିକ କାର୍ଯ୍ୟକ୍ରମ ମଧ୍ୟ ଜଡ଼ିତ ଅଛନ୍ତି। ଏ ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି ଆମେ କାମନା
ଏଇ ପିଲାଙ୍କ।